ଓଟିଭିରେ ଖବର ବାଜିଲା, ମୁରଲୀଙ୍କୁ ସହାୟତା ମିଳିଲା। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ସାହାଯ୍ୟ ମାଗିଥିଲେ ମୁରଲୀ। ଆଉ ତାଙ୍କୁ ଏମିତି ଜଣେ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଛନ୍ତି, ଯାହାକୁ ନେଇ ପୁରା ରାଜ୍ୟରେ ଜୋରଦାର ଚର୍ଚ୍ଚା ହେଉଛି। କାରଣ ଦିବ୍ୟାଙ୍ଗ ହେଲେ ବି ସକ୍ଷମଙ୍କଠାରୁ ଅଧିକ କରି ଦେଖାଇଛନ୍ତି ଯୁଧିଷ୍ଠିର ସାର୍।
ମୁରଲୀ ବେହେରାଙ୍କୁ ମୁଁ ଜାଣିନଥିଲି, ଚିହ୍ନି ନଥିଲି। ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମରୁ ତାଙ୍କ ବିଷୟରେ ଜାଣିବା ପାଇଁ ପାଇଲି ଏବଂ ଆପଣମାନଙ୍କ ସହଯୋଗରେ ମୁଁ ତାଙ୍କ ପାଖରେ ପହଞ୍ଚି ପାରିଲି। ମୁଁ ତ ଆପଣଙ୍କର ତାଙ୍କ ନମ୍ବର, କଣ୍ଟାକ୍ଟ ନମ୍ବରଟା ଟିଭିରେ ଦିଏ, କିନ୍ତୁ ମୁଁ ତ ପଢ଼ିପାରୁନି। ତେଣୁ ମୁଁ ପ୍ରଥମରେ ଭୁବନେଶ୍ୱରରୁ ଯେଉଁ ସ୍ୱପନ କୁମାର ସାହୁ, ତାଙ୍କୁ କଣ୍ଟାକ୍ଟ କରି ଆପଣଙ୍କ ନମ୍ବର ଆଣିଲି ଏବଂ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରି ଆପଣମାନଙ୍କ ସହଯୋଗରେ ମୁଁ ମୁରଲୀ ବେହେରାଙ୍କ ପାଖରେ ପହଞ୍ଚି ପାରିଲି। ଯାହା ହଉ, ତାଙ୍କର ଟିକେ ଇମ୍ପ୍ରୁଭ୍ ହେଉଛି ବୋଲି ସେ ଯାହା କହିଲେ ଏଠିକି ଆସିବା ପରେ। ଆଉ ମୋ ଶକ୍ତି ଭିତରେ ମୁଁ ମାତ୍ର 20,000 ଟଙ୍କା ତାଙ୍କୁ ଦେଲି।
ଭଲ ଲାଗିଲା, ସେ ଭାଇଙ୍କର ପାଖରେ ପହଞ୍ଚିଲୁ, ତାଙ୍କର ଅସୁବିଧାଟା ଶୁଣିଲୁ। ଯାହା ଟିକେ ଭଗବାନଙ୍କ ଦୟାରୁ ସେ ଟିକେ ଇମ୍ପ୍ରୁଭ୍ କରୁଛନ୍ତି ଶୁଣିଲୁ, ଖୁସି ଲାଗିଲା। ଆଉ ସାର୍ ଯେଉଁ ଛୋଟିଆ ସାହାଯ୍ୟ ସାର୍ ତାଙ୍କର ପେନସନ୍ ପଇସାରୁ ହିଁ ଖାଲି ଦେଇଥାନ୍ତି। ଆମର କୌଣସି ଅନୁଦାନ କେଉଁ ସରକାରୀ ବା ବେସରକାରୀ କେଉଁଠୁ ଆମେ ଇଏ କରିନଥାଉ। ସାର୍ଙ୍କର ପେନସନ୍ ପଇସାରେ ଆମେ ନିଜେ ଗାଡ଼ି ଖର୍ଚ୍ଚ କରିକି ଆମେ ଯାଉ, ପ୍ରକୃତରେ ବେନିଫିସିଆରୀଙ୍କୁ ନିଜେ ଦେଖିକି ତାଙ୍କୁ ଦେଇଥାଉ। ଏମିତି ବହୁତ ଲୋକଙ୍କୁ, ଗରିବ ଗରିବ ଲୋକଙ୍କୁ ସାହାଯ୍ୟ କରିଛୁ। ଆଉ ସାର୍ଙ୍କର ଉଦ୍ଦେଶ୍ୟ ହେଉଛି କେମିତି ସେମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ସେମାନେ ଭଲରେ ଶୀଘ୍ର ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ।
ଅସହାୟ ଅବସ୍ଥାରେ ଖଟରେ ଶୋଇ ରହିଛନ୍ତି ମୁରଲୀ, ଆଉ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଯୁଧିଷ୍ଠିର। ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ। ଦୃଷ୍ଟିହୀନ ହୋଇଥିବାରୁ ଟିଭି କେବେ ଦେଖିପାରନ୍ତି ନାହିଁ। ସେ ବି ଏକାକୀ ମଣିଷଟିଏ। ମନରେ ଅଛି ଅସହାୟ ଲୋକଙ୍କୁ ସହାୟତା କରିବାର ସଂକଳ୍ପ ଆଉ ସଦ୍ଭାବନା। ଓଟିଭିର ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ରୀତିମତ ସେ ଦେଖନ୍ତି। ଗତ କିଛି ଦିନ ତଳେ ବ୍ରହ୍ମପୁର ଶ୍ରୀରାମନଗର ଜଗନ୍ନାଥ ବିହାର ଅଞ୍ଚଳର ମୁରଲୀ ବେହେରାଙ୍କ ଦୁର୍ଦ୍ଦଶାର କଥା ଆମେ ଓଟିଭିରେ ଖବର ପ୍ରସାରଣ କରିଥିଲୁ। ଏ ଖବର ବାଜିବା ପରେ ନିଜ ସହଯୋଗୀମାନଙ୍କ ସହ ଆଲୋଚନା କରି ଚାଲି ଆସିଥିଲେ ବ୍ରହ୍ମପୁରକୁ ଯୁଧିଷ୍ଠିର ସାର୍। ନିଜ ପେନ୍ସନ୍ ଟଙ୍କାର 20,000 ଟଙ୍କା ଆଣି ପ୍ରଦାନ କରିଥିଲେ ମୁରଲୀଙ୍କୁ। ଏଥିସହ ମୁରଲୀଙ୍କ ପୁଅ ଓ ଧର୍ମପତ୍ନୀଙ୍କୁ 1000 ଟଙ୍କାର ସହାୟତା ବି କରିଥିଲେ।
ସାର୍, ଦୃଷ୍ଟିହୀନ ସ୍କୁଲରୁ ଆମ ଯୁଧିଷ୍ଠିର ବାବୁ ଆସିଥିଲେ ସାର୍, ଭୁବନେଶ୍ୱର ଆସିଥିଲେ। ଆଉ ସେ ଓଟିଭି ମାଧ୍ୟମରେ ଆପଣ ଏକା ନୁହନ୍ତି ଶୁଣିକି ଆସିଥିଲେ। ବହୁତ ବହୁତ ଖୁସି ଲାଗିଲା ସାର୍ ସେମାନେ ଆସିବା ଦ୍ୱାରା। ଆଉ ସେମାନେ ଯେଉଁ ଉପକାର କରିଛନ୍ତି ଆଜି ମୁଁ କଦାପି ଭୁଲିପାରେନି। କାହିଁକି ସେ ଜଣେ ଦୃଷ୍ଟିହୀନ ହେଲେ ମଧ୍ୟ ତାଙ୍କ ନିଜ ପେନ୍ସନ୍ରୁ କିଛି ନା କିଛି ଉପକାର ମାଧ୍ୟମରେ ମୋତେ ସହଯୋଗ କରିଛନ୍ତି।
ଅନ୍ୟ ପକ୍ଷରେ ଜଣେ ଦିବ୍ୟାଙ୍ଗଙ୍କ ସହାୟତା ଦେଖି ମୁରଲୀ ଖୁସି ହୋଇଯାଇଥିଲେ। ଯୁଧିଷ୍ଠିର ସାର୍ ଦିବ୍ୟାଙ୍ଗ ହେଲେ ବି ସେ ତାଙ୍କୁ 20,000 ଟଙ୍କା ସହାୟତା କରିଥିବାରୁ ସେ ବେଶ ଖୁସି। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଦେଖନ୍ତି ସକ୍ଷମ ଥାଇ ବି ଅନ୍ୟକୁ ସହାୟତା କରିବାକୁ ଅନେକ ଆସନ୍ତି ନାହିଁ। ହେଲେ ନିଜେ ଜଣେ ଦିବ୍ୟାଙ୍ଗ ହେବା ପରେ ବି ଭୁବନେଶ୍ୱରରୁ ଯାଇ ବ୍ରହ୍ମପୁରରେ ଜଣେ ଅସହାୟଙ୍କୁ ସାହାଯ୍ୟ କରି ଏ ସଭ୍ୟ ସମାଜକୁ ଏକ ବଡ଼ ଶିକ୍ଷା ଦେଇଛନ୍ତି ଯୁଧିଷ୍ଠିର ସାର୍। କଥାରେ ଅଛି, ଏକତାର ହିଁ ବଳ। ଯଦି ସମସ୍ତେ ସାହାଯ୍ୟର ହାତ ବଢ଼ାଇବେ, ତେବେ ମୁରଲୀଙ୍କ ନିଶ୍ଚୟ ଦୁଃଖ ଦୂର ହେବ।
ଓଟିଭିର ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ ଦେଖିବା ପରେ ଭୁବନେଶ୍ୱରର ଜଣେ ଦିବ୍ୟାଙ୍ଗ ଶିକ୍ଷକ, ଯିଏକି ବର୍ତ୍ତମାନ ଅବସରପ୍ରାପ୍ତ ହୋଇଛନ୍ତି, ସେ ଆସି ମୁରଲୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। 20,000 ଟଙ୍କାର ମାତ୍ର କିଛି ସହାୟତା କରିଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ସେ ଉପଦେଶ ଦେଇଛନ୍ତି ଯେ ଅନ୍ୟମାନେ ମଧ୍ୟ ସହାୟତାର ହାତ ବଢ଼ାନ୍ତୁ, ଯେଭଳିକି ମୁରଲୀ ପୁଣି ଥରେ ନିଜ ଗୋଡ଼ରେ ଠିଆ ହେବେ ଏବଂ ସମାଜରେ ପ୍ରତିଷ୍ଠିତ ହୋଇପାରିବେ। ବ୍ରହ୍ମପୁର ନିକଟସ୍ଥ ଆଙ୍କୁଶପୁର ଆୟୁର୍ବେଦିକ କଲେଜରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।